ସେୟାର ଟ୍ରେଡିଂ ନାଁରେ ରାଜ୍ୟରେ ବଡ଼ ଧରଣର ଆର୍ଥିକ ଠକେଇ। 120 କୋଟି ଟଙ୍କା ଲୁଟି ନେଇଥିବା ପଶ୍ଚିମବଙ୍ଗର ଠକକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଓଡ଼ିଶାର ପ୍ରାୟ 500 ଜମାକାରୀଙ୍କୁ ଅଧିକ ଲାଭର ଲୋଭ ଦେଇ କୋଟି କୋଟି ଟଙ୍କା ହଡ଼ପ କରିଥିଲା ଏ ମାଷ୍ଟର ମାଇଣ୍ଡ। ରାଜ୍ୟରେ ଏବେ ସାଇବର ଏବଂ ଆର୍ଥିକ ଠକେଇର ଗ୍ରାଫ ଉପରମୁହାଁ। ସେୟାର ମାର୍କେଟରେ ନିବେଶ କରି ରାତାରାତି କୋଟିପତି ହେବାର ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲା ଅମିତ ମଣ୍ଡଳ। ପଶ୍ଚିମବଙ୍ଗ ବାଙ୍କୁରାରୁ ଏହି ମହାଠକକୁ ଗିରଫ କରି ଓଡ଼ିଶା ଆଣିଛି ଇଓଡବ୍ଲ୍ୟୁ ଟିମ୍। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ପଶ୍ଚିମବଙ୍ଗରେ ମଧ୍ୟ ଏ ଠକେଇର ଜାଲ ବିଛାଇଥିଲା ଅମିତ ମଣ୍ଡଳ। ଓଡ଼ିଶାରୁ 500 ଏବଂ ପଶ୍ଚିମବଙ୍ଗରୁ 100 ନିବେଶକଙ୍କୁ ଠକି ପ୍ରାୟ 120 କୋଟି ଟଙ୍କା ଆତ୍ମସାତ କରିଛି ଏ ଗ୍ୟାଙ୍ଗ। ତେବେ ଏହି ଠକେଇ ପଛରେ ଆଉ କାହାର ହାତ ଅଛି ଏବଂ ଟଙ୍କା କେଉଁ ଆକାଉଣ୍ଟକୁ ଯାଇଛି, ସେ ନେଇ ଖୋଳତାଡ଼ ଜାରି ରଖିଛି ଇଓଡବ୍ଲ୍ୟୁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଏ ପୁରା ଘଟଣାକୁ କେମିତି ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁ ଛାନଭିନ କରୁଛି?
ଦେଖନ୍ତୁ, ଏ ପୁରା ଘଟଣା ଯଦି ଆମେ କହିବା 2022ରୁ 2024 ଭିତରେ ହେଇଛି ଏବଂ ଏଇ ଯେଉଁ ଅମିତ ମଣ୍ଡଳ ରହିଛି ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲାର, ସିଏ ଲୋକମାନଙ୍କୁ ସେୟାର ମାର୍କେଟରେ ଟଙ୍କା ନିବେଶ କରି କେମିତି ରାତାରାତି ଧନୀ କରେଇଦେବା, କୋଟିପତି କରେଇଦେବାର ଲୋଭ ଦେଖେଇଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଭିନ୍ନ ଲୋକଙ୍କଠାରୁ ବିଭିନ୍ନ ଟଙ୍କା ମଧ୍ୟ ସିଏ ନେଇଛି ଏବଂ ଜଣେ ବାଲିପାଟଣାର ଯୁବକଠାରୁ ମଧ୍ୟ ଇଏ ପାଖାପାଖି 8ରୁ 9 ଲକ୍ଷ ଟଙ୍କା ନେଇଛି ଏବଂ ସେୟାର ମାର୍କେଟରେ ଇନଭେଷ୍ଟ କଲେ ଟଙ୍କା ପ୍ରତି ମାସ ସେମାନଙ୍କୁ 7ରୁ 9% ରିଟର୍ଣ୍ଣ ଦେବ ବୋଲି ଲୋଭ ଦେଖେଇଛି ଏବଂ ଲୋଭର ବଶବର୍ତ୍ତୀ ହୋଇ ଲୋକମାନେ ଟଙ୍କା ମଧ୍ୟ ନିବେଶ କରିଛନ୍ତି ଏବଂ ଲୋକମାନଙ୍କର ବିଶ୍ୱାସ ଜିତିବା ପାଇଁ ପ୍ରଥମ କିଛି ମାସ ସେ ଭଲ ରିଟର୍ଣ୍ଣ ମଧ୍ୟ ଏମାନଙ୍କୁ କରିଦେଇଛି। କିନ୍ତୁ 2023 ମସିହା ପରଠାରୁ ଇଏ ସମ୍ପୂର୍ଣ୍ଣ ରୂପେ ଅନେକ ଲୋକଙ୍କଠୁ ଟଙ୍କା ନେଇଯାଇଛି ଏବଂ ଯାହା ଆକଳନ କରାଯାଉଛି ପାଖାପାଖି 120 କୋଟି ଟଙ୍କା ସେ ଓଡ଼ିଶାର ଲୋକ ଏବଂ ପଶ୍ଚିମବଙ୍ଗର କିଛି ଲୋକଙ୍କ ଠାରୁ ନେଇଛି ଏବଂ ନିଜ ପର୍ସନାଲ ଆକାଉଣ୍ଟରେ ସେ ଟଙ୍କାକୁ ନେଇଛି ଏବଂ ଲୋକମାନଙ୍କୁ କିନ୍ତୁ କହିଛି ଯେ ଏଟା ସଂସ୍ଥା ନାଁରେ ଡିପୋଜିଟ୍ ହେଉଛି। ତେଣୁ ଲୋକମାନେ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଲାଭ ପାଇଛନ୍ତି, ତେଣୁ ତାଙ୍କର ଲୋଭ ବଢ଼ିଛି ଏବଂ ସେମାନେ ପରବର୍ତ୍ତୀ ସମୟରେ ଆହୁରି ଅଧିକା ଟଙ୍କା ନିବେଶ କରିଛନ୍ତି ଏବଂ 2023 ମସିହାରେ ପାଖାପାଖି 120 କୋଟି ଟଙ୍କା ଯେତେବେଳେ ନିବେଶ ହେଇଯାଇଛି ଏବଂ ୟା ଆକାଉଣ୍ଟକୁ ଆସିଛି, ସେମାନେ ସେ ସମସ୍ତ ଟଙ୍କାକୁ ନେଇ ଏ ଲୋକ ଏବଂ ତାର ଯେଉଁ ଆସୋସିଏଟ୍ ରହିଛନ୍ତି, ସହଯୋଗୀ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଫେରାର ହୋଇଯାଇଛନ୍ତି। ଏବଂ ଯେତେବେଳେ ଲୋକମାନେ ଜାଣିଛନ୍ତି ଠକାମିର ଶିକାର ହେଲେ ବୋଲି, ଏ ଯେଉଁ ବାଲିପାଟଣାର ଯୁବକ ଜଣକ ସିଧାସଳଖ ଆସି ଇଓଡବ୍ଲ୍ୟୁରେ ନିଜ ଅଭିଯୋଗ ଦେଇଥିଲେ ଯେ ଏଇଭଳି ଭାବରେ ଜଣେ ବ୍ୟକ୍ତି ତାଙ୍କୁ ପାଖାପାଖି 8 ଲକ୍ଷ 9 ଲକ୍ଷ ଟଙ୍କାର ଚୁନା ଲଗାଇଛି ବୋଲି ଏବଂ ତାପରେ ଇଓଡବ୍ଲ୍ୟୁ ନିଜର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି ଏବଂ ଇଏ ଦୀର୍ଘ ଦିନ ଧରି ଲୁଚି ରହିଥିଲା ଏବଂ ଇଓଡବ୍ଲ୍ୟୁ ଯେତେବେଳେ ତଦନ୍ତ ଆରମ୍ଭ କଲା, ଖୋଜି ଖୋଜି ତାର ଯେଉଁ ଗାଁ ରହିଛି ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲାରେ, ସେଠି ଇଓଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା।
ଅମିତ ମଣ୍ଡଳ ଇଏ ପୁରା ଘଟଣାର ମୁଖ୍ୟ କାର୍ପଟଦାର।
ଯୁବକ ଅମିତ
ଅମିତକୁ ଆଉ କିଏ କିଏ ସହଯୋଗ କରୁଥିଲେ, ଏ ଘଟଣାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ଆକୁ ନେଇ କେମିତି ଆପଣ ଦେଖନ୍ତି ଅନୁସନ୍ଧାନ ଇଓଡବ୍ଲ୍ୟୁ ତରଫରୁ?
ନିଶ୍ଚିତ ରୂପେ ଯିଏ ମୂଳ ମାଷ୍ଟର ମାଇଣ୍ଡ ଯିଏ ଅମିତ ମଣ୍ଡଳ ରହିଛି, ତାକୁ ଧରିବାରେ ଯଦି ବା ଇଓଡବ୍ଲ୍ୟୁ ସକ୍ଷମ ହେଇଛି, ୟା ସହିତ ଆଉ ଯେଉଁମାନେ ଆସୋସିଏଟ୍ ଥିଲେ ବା ତାର ସହଯୋଗୀ ଯେଉଁମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ଠାବ କରାଯାଉଛି। କାରଣ ଯେହେତୁ ପଶ୍ଚିମବଙ୍ଗରୁ ଏକୁ ଗିରଫ କରାଯାଇଛି, ତାକୁ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ସମୟରେ ଅଣାଯାଇଛି ଓଡ଼ିଶା ଏବଂ ଓଡ଼ିଶା ଆଣି ତାକୁ କୋର୍ଟରେ ହାଜର କରାଯିବ ଏବଂ ହାଜର କରାଯିବା ପରେ ଯେତେବେଳେ ରିମାଣ୍ଡ ପାଇଁ ଆବେଦନ କରାଯିବ, ଅଧିକା ରିମାଣ୍ଡ ଯେତେବେଳେ ମିଳିବ, ସେଇ ରିମାଣ୍ଡ ସମୟ ଭିତରେ ହିଁ ୟା ସହିତ ଆଉ କେଉଁ କେଉଁମାନେ ଜଡ଼ିତ ରହିଥିଲେ ଏବଂ ଯେଉଁ ଟଙ୍କା କାରବାର ହୋଇଛି କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ହେଇଛି। କାରଣ ବର୍ତ୍ତମାନ ସୁଦ୍ଧା ଗୋଟିଏ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଉ ଗୋଟିଏ ଏଚଡିଏଫସି ବ୍ୟାଙ୍କ, ଏଇ ଦୁଇଟି ବ୍ୟାଙ୍କରେ ଆର୍ଥିକ ନେଣଦେଣ ହୋଇଥିବାର ତଥ୍ୟ ଇଓଡବ୍ଲ୍ୟୁ ହାତରେ ଲାଗିଛି, ଯେଉଁଥିରେ କି ପାଖାପାଖି 120 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ କାରବାର ହୋଇଛି ଏବଂ ଇଓଡବ୍ଲ୍ୟୁ ହାତରେ ଏକ ଲ୍ୟାପଟପ୍ ମଧ୍ୟ ଲାଗିଛି, ଯେଉଁଥିରେ କି ଇଓଡବ୍ଲ୍ୟୁ ସନ୍ଦେହ କରୁଛି ଯେ କେଉଁ କେଉଁମାନେ ନିବେଶ କରିଛନ୍ତି, କେତେ କେତେ ଟଙ୍କା ନିବେଶ କରିଛନ୍ତି, କାହାକୁ କେତେ ଫେରାଇବାର ଅଛି, ସେ ସମ୍ପୂର୍ଣ୍ଣ ତଥ୍ୟ ଏ ଲ୍ୟାପଟପ୍ଟିରେ ରହିଛି। ତେଣୁ ସେ ଲ୍ୟାପଟପ୍ଟିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ତା ସହିତ ଏକୁ ଯେତେବେଳେ ଅଧିକା ପଚରାଉଚରା କରାଯିବ ଯେ ଇଏ ଏକୁଟିଆ ତ କାମ କରିନଥିବ, ୟା ସହିତ ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନେ କିଏ କିଏ, ତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସିବ ଏବଂ ତାଙ୍କୁ ମଧ୍ୟ ଧରିବା ପାଇଁ ଇଓଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍ ସେମାନେ ମଧ୍ୟ ଯୋଜନା କରୁଛନ୍ତି।
ଅମିତ ବର୍ତ୍ତମାନ ବନ୍ଧା ହୋଇଛି ଏବଂ ଅମିତ ସହିତ ଯେଉଁମାନେ ଏହି ଘଟଣାରେ ସେମାନଙ୍କର ଭାଗିଦାରୀ ରହିଛି ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଧରିବା ପାଇଁ ଏଠି ଛାନଭିନ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୌମ୍ୟଜିତ ସିହ୍ନା, ଅଧିକ ଆମକୁ ସୂଚନା ଦେଉଥିଲେ।